ଅଧିନାୟକ ପଦକୁ ପୁଣି ଥରେ ଫେରିଲେ ରନ୍ ମେସିନ୍ ବିରାଟ କୋହଲି। ଦାୟିତ୍ୱ ହସ୍ତାନ୍ତର କଲେ ରୋହିତ ଶର୍ମା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପରାଜୟ ପରେ ରୋହିତଙ୍କ ଅଧିନାୟକ ପଦ ଏବଂ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନବାଚୀ ଉଠିଛି ଏବଂ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇବା ପାଇଁ ଦାବି ମଧ୍ୟ ଜୋର ଧରିଛି। ଏଥିପାଇଁ କ୍ରିକେଟ ପ୍ରେମୀମାନେ ପୁଣି ଥରେ ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ଭରସା କରି ତାଙ୍କୁ କ୍ୟାପ୍ଟେନ୍ ପଦବୀ ଦେବା ପାଇଁ ଦାବି କରୁଛନ୍ତି। ସୋସିଆଲ ମିଡିଆରେ ରୋହିତ କ୍ୟାପ୍ଟେନଙ୍କ ପଦବୀକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ତେଣୁ ବିସିସିଆଇ ମଧ୍ୟ ନୂଆ କ୍ୟାପ୍ଟେନ୍ ଖୋଜିବାରେ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିଛି। କାରଣ ଶୁଭମନ ଗିଲ୍ଙ୍କ ବ୍ୟତୀତ 6 ଜଣ ଖେଳାଳିଙ୍କ ବୟସ ପ୍ରାୟତଃ 34 ବର୍ଷ କିମ୍ବା ତା'ଠାରୁ ଅଧିକ ରହିଛି। 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ରୋହିତ ଶର୍ମାଙ୍କ ବିକଳ୍ପ ଭାବରେ ଜଣେ ଖେଳାଳିଙ୍କୁ ଖୋଜିବା ବିସିସିଆଇ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଫ୍ୟାନ୍ସମାନଙ୍କ ପ୍ରସ୍ତାବ ଅନୁସାରେ ରବିଚନ୍ଦ୍ର ଅଶ୍ୱିନ ଏବଂ ବିରାଟ କୋହଲି ଉପଯୁକ୍ତ ଅଧିନାୟକ ହୋଇପାରିବେ ନାହିଁ। କାରଣ ଅଶ୍ୱିନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଥିବା ବେଳେ କୋହଲି ପୁଣି ଥରେ ଅଧିନାୟକ ପଦବୀ ପାଇଁ ରାଜି ହେବେ ନାହିଁ। ତେବେ ରୋହିତଙ୍କ ବିକଳ୍ପରେ କେଏଲ୍ ରାହୁଲ, ଜସପ୍ରୀତ ବୁମରା ଦଳର ଅଧିନାୟକ ପଦ ସମ୍ଭାଳି ପାରନ୍ତି। ଅନ୍ୟପଟେ କାର୍ ଆକ୍ସିଡେଣ୍ଟରେ ଆଘାତ ହୋଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କମ୍ବ୍ୟାକ୍ କରିବାରେ ସଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ଅଧିନାୟକ ପଦବୀ ବିରାଟ କୋହଲି ଏବଂ କେଏଲ୍ ରାହୁଲ ମଧ୍ୟରେ କିଏ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।